ବର୍ତ୍ତମାନ ଯାହା ଖବର ଆସୁଛି, ଯାଜପୁର ଟାଉନରେ ଏକ ୟୁନିଅନ ବ୍ୟାଙ୍କ ତଳେ ଥିବା ୟୁନିଅନ ଏଟିଏମ୍ରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବାର ସୂଚନା ଆସୁଛି। ବର୍ତ୍ତମାନ ଆମ ସହିତ ଟାଉନ ଯୋଡ଼ି ହେଉଛନ୍ତି ସାଜିଦ ଅଲି, ତାଙ୍କ ସହିତ ଆମେ କଥା ହେବା କେଉଁଭଳି ଭାବରେ ସେ ଜାଗାରେ ନିଆଁ ଲାଗିଲା, କେଉଁଭଳି ଭାବରେ ବର୍ତ୍ତମାନ ସେଠି ପରିସ୍ଥିତି ଅଛି। ସାଜିଦ, ବର୍ତ୍ତମାନ ଯାହା ଖବର ଆସୁଛି, ଯାଜପୁରର ଏକ ୟୁନିଅନ ବ୍ୟାଙ୍କ ପାଖରେ ଥିବା ୟୁନିଅନ ବ୍ୟାଙ୍କ ତଳେ ଥିବା ଏକ ୟୁନିଅନ ବ୍ୟାଙ୍କ ଏଟିଏମ୍ରେ ନିଆଁ ଲାଗିଯାଇଛି ଓ ସେଠାରେ ଆସି ଦମକଳ ବାହିନୀର କିଛି କର୍ମଚାରୀ ନିଆଁ ଲିଭାଉଥିବାର ଦେଖିବାକୁ ମିଳିଛି। କଣ ହେଇଛି ଆକ୍ଚୁଆଲି, ଡିଟେଲ୍ସ କଣ ହେଇଛି?
ଆକ୍ଚୁଆଲି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ସେଠି ନିଆଁ ଲାଗିଛି। ତାଙ୍କ କର୍ମଚାରୀ କିଛି କହୁଛନ୍ତି, କହିବା ଅନୁଯାୟୀ ସେଠି ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇକି ଯାହାକି ନିଆଁଟି ଲାଗିଛି।
ସେଠି ଲୋକମାନଙ୍କର କିଛି କୌଣସି କ୍ଷତି ହେଇଥିବାର ଦେଖିବାକୁ ଆସୁଛି କି?
ଲୋକମାନଙ୍କର କିଛି କ୍ଷତି ଦେଖିବାକୁ ମିଳିନି, କିନ୍ତୁ ବ୍ୟାଙ୍କର କିଛି ଆମର ସାମଗ୍ରୀ ଥିଲା, ଯାହାକି ଏସି ଥିଲା, କିଛି ବ୍ୟାଟେରୀ ଥିଲା, କିଛି ମେସିନ ଯୁକ୍ତ ସାମଗ୍ରୀ ଥିଲା, ସେଇଗୁଡ଼ା ପୋଡି ଯାଇଛି। ଏଟିଏମ ର କିଛି ପୋଡି ଯାଇଛି।
ଆମେ କହିପାରିବା କି ଏ ଯୋଉ ଘଟଣାଟି ହେଲା ବ୍ୟାଙ୍କ କର୍ମଚାରୀଙ୍କର କିଛି ତ୍ରୁଟିପୂର୍ଣ୍ଣ ପାଇଁ ହୋଇଛି ବୋଲିକି?
ନିଶ୍ଚିତ ଭାବରେ ବ୍ୟାଙ୍କ କର୍ମଚାରୀଙ୍କର ତ୍ରୁଟିପୂର୍ଣ୍ଣ ହେଇକି ଏମିତି ଅଘଟଣ ହେଇଛି।
ଯେହେତୁ ବ୍ୟାଙ୍କ ତଳେ ବ୍ୟାଙ୍କର ସେଇ ବ୍ୟାଙ୍କର ଏଟିଏମ ରହୁଛି, ଦେଖି ବ୍ୟାଙ୍କ ମ୍ୟାନେଜରଙ୍କର ପ୍ରତିକ୍ରିୟା ମିଳିପାରିଲାଣି କି?
ନାଇଁ, ଦେଖନ୍ତୁ, ବ୍ୟାଙ୍କ ମ୍ୟାନେଜର କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ସେଇ ଯୋଉ ଏଟିଏମ ଟି ରେ ନିଆଁ ଲାଗିଛି, ସେଇ ଏଟିଏମ ଟି ହଉଛି ୟୁନିୟନ ବ୍ୟାଙ୍କର ଏଟିଏମ ଏବଂ ୟୁନିୟନ ବ୍ୟାଙ୍କ ଉପରେ ଆଉ ତଳେ ସେଇ ଏଟିଏମ ଟି ଅଛି। ଆଉ ତାଙ୍କ ମ୍ୟାନେଜର କହିବା ଅନୁଯାୟୀ କିଛି ଆମର ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଛି, ସେଇଠି ଏ ତ୍ରୁଟି ଯୋଗୁଁ ଆମର ଇଏ ହେଇଛି, କିନ୍ତୁ ବେଶୀ କିଛି କ୍ଷତି ହେଇନାହିଁ। ଦମକଳ ବାହିନୀ ଆସିକି ପହଞ୍ଚିକି ନିଆଁଟିକୁ ଆୟତ୍ତ କରିଦେଇଛନ୍ତି ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ସେଠି କୋଉ ଭଳିଆ ପ୍ରକାର ପରିସ୍ଥିତି ଅଛି? ଏଟିଏମ ପାଖରେ କିଏ ଆସିକି ପହଞ୍ଚିଲେଣି କି ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲାଣି?
ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, କିନ୍ତୁ ଅଫିସ ଷ୍ଟାଫ କିଛି ଅଛନ୍ତି, ତାଙ୍କ ବ୍ୟାଙ୍କ କର୍ମଚାରୀ ଅଛନ୍ତି, ଆଉ କିଛି ଆମ ଦମକଳ ବାହିନୀ ଆସିଛନ୍ତି, ସେଇମାନେ ଅଛନ୍ତି, ଆଉ କିଛି ଲୋକାଲ ଲୋକ ଯୋଉ ଅଛନ୍ତି, କିଛି ବ୍ୟାଙ୍କକୁ ଆସିଥିବା ଲୋକମାନେ, ସେଇମାନଙ୍କର ଗହଳି ଅଛି ଦେଖିବାକୁ ମିଳୁଛି।
ଠିକ ଅଛି, ଆମେ ତମ ସହିତ ଯୋଗାଯୋଗ କରିବୁ। ବ୍ୟାଙ୍କ ମ୍ୟାନେଜରଙ୍କର ପ୍ରତିକ୍ରିୟା ନେବାକୁ ତମେ ଚେଷ୍ଟା କର। ବ୍ୟାଙ୍କ ମ୍ୟାନେଜର କଣ ନିଜର ରଖୁଛନ୍ତି, ତାଙ୍କ ହିସାବରେ କେମିତି କଣ ସର୍ଟ ସର୍କିଟ ହେଲା କି କଣ ହେଲା, ବ୍ୟାଙ୍କ ମ୍ୟାନେଜର କୋଉ ଭଳି ଭାବରେ। ଯାହା ଆପଣମାନେ ଶୁଣୁଥିଲେ, ସାଜିଦ ଯାଜପୁରରୁ ଅବଗତ କରାଉଥିଲେ। ଯାଜପୁରରୁ ସାଜିଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।